ସଂଗ୍ରାମୀ ସଭାରେ ଉପସ୍ଥିତ ଆମ ଜନପ୍ରିୟ ନେତା ଦେବେନ୍ଦ୍ର ସାହୁ, ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ଭାଇ ଏବଂ ସମସ୍ତ ଗୁରୁଜନ ଏବଂ କଂଗ୍ରେସକୁ ଭଲ ପାଉଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏ ସଂଗ୍ରାମୀ ସଭାରେ ଆପଣମାନେ ସମସ୍ତଙ୍କୁ ମୁଁ କହିଦେବାକୁ ଚାହେଁ କି ଆଜିର ଏ ସଭା ହେଉଛି ସାଧାରଣ ଲୋକମାନଙ୍କର ସଭା। କଂଗ୍ରେସ ଏକମାତ୍ର ଦଳ ଯିଏକି ସବୁବେଳେ ସାଧାରଣ ଲୋକମାନଙ୍କ କଥାକୁ ବିଚାର କରେ ଏବଂ ସବୁବେଳେ ସତ୍ୟକୁ ନିଷ୍ଠାରେ ଏ ଦଳ ଚାଲେ। ମୁଁ ମନେ ପକେଇ ଦେବାକୁ ଚାହେଁ, ସେଇ ନରେନ୍ଦ୍ର ମୋଦିଙ୍କର 2014 ମସିହା ପୂର୍ବରୁ ଯେଉଁ ନାରାବାଜି ଦେଇଥିଲେ, "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର", କୁଆଡ଼େ ଗଲା ସେ ନାରାବାଜି? ମୁଁ ଆଜି ସେଇ ବିଜେପି ଭାଇମାନେ ଯେଉଁମାନେ ପୁରା ଅନ୍ଧ ଭାବରେ ମୋଦିକି ସପୋର୍ଟ କରୁଛନ୍ତି ଏବଂ ମନେ ପକେଇ ଦେବାକୁ ଚାହୁଁଛି ବିଜେଡି ଭାଇମାନଙ୍କୁ ମଧ୍ୟ, ଯେଉଁମାନେ କି ଗୋଟିଏ କିଛି ମାତ୍ର ପଇସାରେ ରାଜରାସ୍ତାକୁ ସେମାନେ ଓଡ଼ିଶା ମଧ୍ୟ ବନ୍ଦ କରିଥିଲେ ଏଇ ତୈଳଦର ବୃଦ୍ଧିରେ। ଏବଂ ମୁଁ ସମସ୍ତଙ୍କୁ, ଆମର କଂଗ୍ରେସର ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହୁଛି, ଏ ଆନ୍ଦୋଳନ ହେଉଛି ସାଧାରଣ ଲୋକମାନଙ୍କ ଆନ୍ଦୋଳନ ଏବଂ କଂଗ୍ରେସ ଏହାକୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରତ୍ୟେକ ବ୍ଲକରେ ମଧ୍ୟ କରୁଛି। ତେଣୁକରି ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ଅଛି। ଏ କଂଗ୍ରେସ ସରକାର ସିନା ନାହିଁ, କିନ୍ତୁ ଲୋକମାନଙ୍କ ମନ ଭିତରେ ଅଛି, ହୃଦୟରେ ଅଛି। ଆପଣମାନେ ସମସ୍ତେ ଦେଖୁଥିବେ, ଏ ଯୋଉ ଭ୍ୟାକ୍ସିନ ଦିଆହେଉଛି କରୋନା ଭଳି ମହାମାରୀ ସମୟରେ, ଯେତେବେଳେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଭ୍ୟାକ୍ସିନରେ ଖର୍ଚ୍ଚ ନେବା ପାଇଁ ମୋଦି ସରକାର ଏବଂ ନବୀନ ସରକାର ଭିତରେ କେମିତି ପୁରା ଘର ଭିତରେ ଟଣା ଓଟରା ଚାଲିଛି। ଏଥିରୁ ସବୁବେଳେ ନିବୃତ୍ତ ରହି ଏ କଂଗ୍ରେସକୁ ଏହାକୁ ଦୃଢ଼ ନିନ୍ଦା କରୁଛି। ତେଣୁକରି ମୋ ପାଇଁ ଅଳ୍ପତା ସମୟ ଅଛି, ଲୋକ ବର୍ତ୍ତମାନ ଯିବେ ମାହାଙ୍ଗା ବ୍ଲକକୁ, ତେଣୁକରି ଅଧିକା କିଛି କହୁନାହିଁ। ଗୋଟିଏ ମାତ୍ର ପଦରେ ସରୁଛି, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଯଦି ଏ ତେଲ ଦର ବା ଆମର ଇନ୍ଧନ ଗ୍ୟାସ ଦର, ସମସ୍ତ ଦ୍ରବ୍ୟର ଯଦି ଦର କମ ନହେଲା, ତ କଂଗ୍ରେସ ଏହାକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। ଧନ୍ୟବାଦ।